ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ 5ଟି ଜିନିଷ ଆମକୁ ଜୀବନରେ କେବଳ ଥରେ ମିଳିଥାଏ? କେଉଁ 5ଟି ଜିନିଷ ଆମକୁ ଜୀବନରେ କେବଳ ଥରେ ମିଳିଥାଏ? ଏହାର ଉତ୍ତର ହେଉଛି ମାତା, ପିତା, ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନ କୃଷିଜାତୀୟ ଦ୍ରବ୍ୟ କ'ଣ? ଭାରତର ପ୍ରଧାନ କୃଷିଜାତୀୟ ଦ୍ରବ୍ୟ କ'ଣ? ଏହାର ଉତ୍ତର ହେଉଛି ଧାନ, ବାଜରା, ଗହମ ଏବଂ ଚିନାବାଦାମ। ତେବେ ପରବର୍ତ୍ତୀ ପ୍ରଶ୍ନ, ସର୍ବଭାରତୀୟ ସ୍ତରରେ କେଉଁ ପର୍ବ ପାଳିତ ହୁଏ? ସର୍ବଭାରତୀୟ ସ୍ତରରେ କେଉଁ ପର୍ବ ପାଳିତ ହୁଏ? ଏହାର ଉତ୍ତର ହେଉଛି ମହାକୁମ୍ଭ, ମହରମ, ବୁଦ୍ଧ ପୂର୍ଣ୍ଣିମା, ଦୀପାବଳି, ବୈଶାଖୀ, ହୋଲି, ଦଶହରା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେରଳର ପ୍ରଧାନ ପର୍ବ କ'ଣ? କେରଳର ପ୍ରଧାନ ପର୍ବ କ'ଣ? ଏହାର ଉତ୍ତର ହେଉଛି ପରମ, ଓନାମ, ବିଶୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକରେ କେଉଁ ପର୍ବ ପାଳିତ ହୁଏ? କର୍ଣ୍ଣାଟକରେ କେଉଁ ପର୍ବ ପାଳିତ ହୁଏ? ଏହାର ଉତ୍ତର ହେଉଛି ମକର, ଉଗାଡ଼ି, କରଗା, ଶ୍ରବଣା। ତେବେ ପରବର୍ତ୍ତୀ ପ୍ରଶ୍ନ, ଆସାମରେ କେଉଁ ପର୍ବ ପାଳିତ ହୁଏ? ଆସାମରେ କେଉଁ ପର୍ବ ପାଳିତ ହୁଏ? ଏହାର ଉତ୍ତର ହେଉଛି ବିହୁ, ଭୋଗାଲି। ତେବେ ପରବର୍ତ୍ତୀ ପ୍ରଶ୍ନ, ଲୋହରୀ ପର୍ବ କେଉଁଠି ପାଳିତ ହୁଏ? ଲୋହରୀ ପର୍ବ କେଉଁଠି ପାଳିତ ହୁଏ? ଏହାର ଉତ୍ତର ହେଉଛି ପଞ୍ଜାବ। ତେବେ ପରବର୍ତ୍ତୀ ପ୍ରଶ୍ନ, ରୁଟି କ'ଣ ପାଇଁ ଫୁଲିଥାଏ? ରୁଟି କ'ଣ ପାଇଁ ଫୁଲିଥାଏ? ଏହାର ଉତ୍ତର ହେଉଛି କାରଣ ରୁଟିରେ କାର୍ବନ ଡାଇଅକ୍ସାଇଡ୍ ଥିବାରୁ ରୁଟି ଫୁଲିଥାଏ।